ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦୁଧିଆଣି ଓ କରଞ୍ଜିଆ ବନାଞ୍ଚଳରେ ଥମୁନି ହାତୀ ଉପଦ୍ରବ। ରାଣୀପାଟ ଗ୍ରାମରେ ପୁଣି ତିନିଗୋଟି ଘର ଭାଙ୍ଗିଲା ହାତୀ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣି ରେଞ୍ଜ କରଞ୍ଜିଆ ବନାଞ୍ଚଳରେ 23 ଟିକିଆ ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସହିତ ବ୍ୟାପକ କ୍ଷୟକ୍ଷତି କରିସାରିଲାଣି ଏହି ହାତୀପଲ। ଏକ ଗୋଠଛଡ଼ା ଦନ୍ତା ହାତୀ ରାଣୀପାଟ ଗ୍ରାମରେ ତ୍ରିଲୋଚନ ପାତ୍ର, ସାଇରାମ ମହାନ୍ତ, ବଳରାମ ମହାନ୍ତଙ୍କ ଘର ଏବଂ କାଳୀଚରଣ ମହାନ୍ତଙ୍କ ପାଚେରୀ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏହା ସହିତ ଘରେ ଗଚ୍ଛିତ ଥିବା ଧାନ ଚାଉଳ ଖାଇବା ସହିତ ନଷ୍ଟ ମଧ୍ୟ କରିଛନ୍ତି। ଲୋକମାନେ ବିଶେଷ ଭାବରେ ଦନ୍ତା ହାତୀଟିର ଉପଦ୍ରବ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି। ଗୋଠଛଡ଼ା ଦନ୍ତା ହାତୀଟି କେଉଁ ମୁହୂର୍ତ୍ତରେ ଗୋଠ ଛାଡ଼ି ଉପଦ୍ରବ କରୁଛି, ତା'ର ପୂର୍ବାନୁମାନ କରିବା କଷ୍ଟକର ହୋଇପଡ଼ୁଛି। ଏହି 23 ଟିକିଆ ହାତୀପଲରେ ତିନି ଭାଗରେ ବିଭକ୍ତ ହୋଇ କୁଲଜିଆ ଜଙ୍ଗଲରେ 15 ଗୋଟି, ଶିଆଳି ନଈ ଜଙ୍ଗଲରେ ଦନ୍ତାକୁ ମିଶାଇ ପାଞ୍ଚ ଗୋଟି ଏବଂ ପକାମୁଣ୍ଡା ଜଙ୍ଗଲରେ ତିନି ଗୋଟି ହାତୀ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ କର୍ମଚାରୀମାନେ ଆନ୍ଦୋଳନ ପ୍ରତ୍ୟାହାର ପରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଧିଆନୀ ରେଞ୍ଜର ପ୍ରଦୀପ ପୃଷ୍ଟି, କରଞ୍ଜିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କ ନେତୃତ୍ୱରେ ବନ କର୍ମଚାରୀ ଏବଂ ଗଜସାଥୀମାନେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଥିବା ନିମନ୍ତେ ବିଭିନ୍ନ ଗ୍ରାମରେ ନିୟୋଜିତ ରହିଛନ୍ତି। ହାତୀ ଘଉଡ଼ାଇବା ସମୟରେ ବନ କର୍ମଚାରୀ କିମ୍ବା ହାତୀମାନଙ୍କ ପାଖକୁ ନଯିବା ପାଇଁ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଛି। ଖବର ନମ୍ବର 2, ବାଙ୍ଗିରିପୋଷି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା, ଜଣେ ଗୁରୁତର। ଗୋଟିଏ ଟ୍ରକ୍ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଆଡ଼କୁ ଚଢ଼ି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଟ୍ରକ୍ ଚାଳକକୁ ଉଦ୍ଧାର କରି ବାରିପଦାସ୍ଥିତ ପେୟାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 3, ବୈଶିଙ୍ଗା ଥାନା ଇଲାକାରୁ ନାବାଳିକା ଅପହରଣ ନେଇ ଥାନାରେ ମାମଲା ରୁଜୁ। ଏତଲାକାରୀ ଅପହୃତା ନାବାଳିକାଙ୍କ ବାପାଙ୍କ ଅଭିଯୋଗ ମୁତାବକ, ତାଙ୍କର 17 ବର୍ଷୀୟା ନାବାଳିକା ଝିଅ ଘରେ ଥିବାବେଳେ କୌଣସି ବ୍ୟକ୍ତି ଅପହରଣ କରି ନେଇଛି। ଏନେଇ ବୈଶିଙ୍ଗା ଥାନାରେ ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅପହୃତା ନାବାଳିକା ଜଣକ ହୋଇଥିବାରୁ ପରିଚୟକୁ ଗୁପ୍ତ ରଖି ତଦନ୍ତକୁ ବ୍ୟାପକ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 4, ସକାଳ ସମୟରେ ରଙ୍ଗାମାଟିଆ ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ବ୍ୟକ୍ତି ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ରାମଚନ୍ଦ୍ର ବିରୁଆଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଜାମଦା ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଖବର ନମ୍ବର 5, ବୁଦାମୂଳରୁ ମିଳିଲା ବୃଦ୍ଧାଙ୍କର ଗଳିତ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ କଚେରୀ ପରିବା ବଜାର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି। ବଜାର ନିକଟରେ ଏକ ପୋଖରୀ କଡ଼ରେ ଥିବା ବୁଦା ଭିତରୁ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ସଢ଼ି ଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପରିକି ମୃତକଙ୍କର ପରିଚୟ ମଧ୍ୟ ମିଳିପାରିନି। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ ପ୍ରାୟ 11ଟା ପାଖାପାଖି ଝିଞ୍ଜିରି ପୋଖରୀ ନିକଟରେ ପରିବା ମାର୍କେଟରେ ଦୁର୍ଗନ୍ଧ ଆସିବାରୁ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ତେବେ ବହୁତ ଖୋଜାଖୋଜି କରିବା ପରେ ପୋଖରୀ କଡ଼ରେ ଥିବା ବୁଦା ଭିତରେ ଏକ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିଲେ ଏବଂ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା। ଏହାପରେ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରାଯିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ପେୟାର ମେଡିକାଲକୁ ପଠାଯାଇଥିଲା। ଏଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ 2 ଦିନରୁ ଅଧିକ ହେବ ମୃତଦେହଟି ସେଠାରେ ପଡ଼ି ରହିଥିବା ବୋଲି ପୋଲିସ ଅନୁମାନ କରିଛି। ତେବେ ବୃଦ୍ଧାଙ୍କୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଛନ୍ତି ନା ଆଉ କ'ଣ ରହିଛି ମୃତ୍ୟୁ କାରଣ, ସେ ନେଇ ସବୁ ଦିଗରୁ ତଦନ୍ତ ଜାରି ରଖିଛି ବାରିପଦା ଟାଉନ ଥାନା ପୋଲିସ। ଅନ୍ୟପଟେ ମୃତ ବୃଦ୍ଧାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ତେବେ ମୃତକଙ୍କ ପରିଚୟ ମିଳିବା ପରେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲାକୁ ରୁଜୁ କରିବା ସହିତ ଏସ୍ଡିଓ ପ୍ରକାଶ ଜେମ୍ସ ଟପ କହିଛନ୍ତି, ବୃଦ୍ଧଙ୍କର ମୃତ୍ୟୁ କିପରି ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନି। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ବୃଦ୍ଧଙ୍କର ପରିଚୟ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ କରାଯିବ। ଖବର ନମ୍ବର 6, ସରକାରୀ ନିୟମକୁ ଫୁ କରି ମୟୂରଭଞ୍ଜ ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଖୋଲି ଚାଲିଛି। ଭିତ୍ତିଭୂମି ନାହିଁ, ତାଲିମପ୍ରାପ୍ତ ଶିକ୍ଷକ ବି ନାହାନ୍ତି। କେବଳ ବ୍ୟବସାୟ ଲକ୍ଷ୍ୟରେ ଶିକ୍ଷାଦାନ ଚାଲିଛି।
ଜାଣିଶୁଣି ପିଲାଙ୍କର ଭବିଷ୍ୟତ ସହ ଖେଳି ଚାଲିଛନ୍ତି। ସବୁ ଜାଣି ପ୍ରଶାସନ ଓ ଶିକ୍ଷା ବିଭାଗ ଚୁପ୍ ରହିବା ଶିକ୍ଷାବିତ୍କୁ ଆଚମ୍ବିତ କରିଛି। ଘରୋଇ ସ୍କୁଲ ଖୋଲିବା ନିମନ୍ତେ ବିଭିନ୍ନ ନିୟମ ରହିଛି। ନିଜସ୍ୱ କୋଠା ଥିବ ଏବଂ ଆଉ ସବୁ ପ୍ରକାର ଭିତ୍ତିଭୂମି ରହିଥିବ। ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ। ସ୍କୁଲ ଫି ମନଇଚ୍ଛା ବୃଦ୍ଧି କରାଯାଇ ପାରିବ ନାହିଁ। ଯଦି ଫି ବୃଦ୍ଧି କରିବ ଆବଶ୍ୟକତା ରହିଛି, ତେବେ ଅଭିଭାବକମାନଙ୍କ ସହିତ ଆଲୋଚନା ପରେ ଯାଇ ନିଷ୍ପତ୍ତି ନେବେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏମିତି ଅଧିକାଂଶ ଘରୋଇ ସ୍କୁଲ ଅଛି, ଯେଉଁଠି ନିୟମକୁ ଖିଲାପ କରାଯାଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ମୋଟ 87ଟି ଘରୋଇ ସ୍କୁଲ ରହିଛି, ଯେଉଁଥିରୁ 42ଟି ସ୍କୁଲରେ କୌଣସି ରେକର୍ଡ଼ପତ୍ର ନଥିବା ତଥ୍ୟ କହୁଛି। ବାରିପଦା, କରଞ୍ଜିଆ, ରାଇରଙ୍ଗପୁର, ଉଦଳା, କପ୍ତିପଦା, ବେତନଟୀ ଆଦି ଅଞ୍ଚଳରେ ଏନ୍ଓସି ନଥାଇ ଏସବୁ ସ୍କୁଲ ଚାଲୁଛି। ବିଭିନ୍ନ ପ୍ରଲୋଭନ ଦେଖାଇ ଏହି ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କର ନାମ ଲେଖାଉଛନ୍ତି। ପରବର୍ତ୍ତୀ ସମୟରେ ମାସକୁ ମାସ ଫି ବୃଦ୍ଧି କରି ଏକ ପ୍ରକାର ଶୋଷଣ କରୁଛନ୍ତି। ଏନ୍ଓସି ନଥିବା ଏକ ଘରୋଇ ସ୍କୁଲରେ ପଢ଼ୁଥିବା ଜଣେ ପିଲାର ଅଭିଭାବକ କହିଛନ୍ତି, ଶିକ୍ଷାଦାନ ଭଲ ହେଉନଥିବାରୁ ସେ ପିଲାକୁ ଅନ୍ୟ ସ୍କୁଲକୁ ନେବାକୁ କହିବାରୁ ତାଙ୍କୁ କର୍ତ୍ତୃପକ୍ଷ ଅପମାନ କରି ବିଦା କରିଦେଇଥିବା ଜଣାଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି 2 ବର୍ଷ ହେଲା କିଛି ପଦକ୍ଷେପ ନିଆଗଲା ନାହିଁ ବୋଲି ଅଭିଭାବକ କହିଛନ୍ତି। କିଛି ଭୁଲ କର୍ତ୍ତୃପକ୍ଷ ଆଦିବାସୀ ପିଲାଙ୍କ ଉପସ୍ଥାପନ ଜଣାଇ ଅନ୍ୱେଷା ଯୋଜନା ଟଙ୍କା ଉଠାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନିକଟରେ ଏମିତି ଏକ ଅଭିଯୋଗ ହୋଇଥିଲା। ଏ ଘଟଣାରେ ତଦନ୍ତ ପରେ ସେହି ସ୍କୁଲରେ ଜଣେ ବି ଆଦିବାସୀ ପିଲା ପଢ଼ୁନଥିବା ଭଳି ସାଂଘାତିକ ତଥ୍ୟ ମିଳିଥିଲା। ଶେଷରେ ସେହି ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ସ୍କୁଲଟି ପୂର୍ବବତ୍ ଚାଲୁଥିବା ବେଳେ ଏଯାଏ କାର୍ଯ୍ୟାନୁଷ୍ଠାନ ହୋଇନି କିମ୍ବା ବିନା ଏନ୍ଓସିରେ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳୁଥିବା ସ୍କୁଲଗୁଡ଼ିକୁ ବାଛି ସେମାନଙ୍କର ବିରୋଧରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସାମାଜିକ କର୍ମୀ ବୃନ୍ଦ। ଖବର ନମ୍ବର 7। 18 ନମ୍ବର ଜାତୀୟ ରାଜପଥ ବଗଲପୁର ଛକରେ ରାତିରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ, ବଗଲପୁର ଛକ ନିକଟରେ ଥିବା ଚା ଦୋକାନୀ ଜଣକ ରାସ୍ତା ଅତିକ୍ରମ କରୁଥିବା ସମୟରେ ବେତନଟୀ ଅଭିମୁଖେ ଆସୁଥିବା OD 11 AB 5133 number ବିଶିଷ୍ଟ ଦ୍ରୁତଗାମୀ ମୋଟରସାଇକେଲଟି ରାସ୍ତା ଅତିକ୍ରମ କରୁଥିବା ଚା ଦୋକାନୀକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚା ଦୋକାନୀଙ୍କ ସହ ବାଇକ୍ ଆରୋହୀ ଜଣକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 8। ସିନେମା ହଲ୍ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ପିକଅପ୍, ଦୁଇ ଜଣ ଆହତ। କରଞ୍ଜିଆ ସହରର ବ୍ୟସ୍ତବହୁଳ ସିନେମା ହଲ୍ ଛକ ନିକଟରେ ସନ୍ଧ୍ୟା ସମୟ 6 ଘଟିକା ସମୟରେ ଗୋଟିଏ ପିକଅପ୍ ଗାଡ଼ି ଜନୈକ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ସମେତ ବାଇକ୍ରେ ବସିଥିବା ଯୁବକ ଛିଟିକି ପଡ଼ି ଆହତ ହୋଇଥିଲେ। ନିକଟସ୍ଥ ଦୋକାନୀମାନଙ୍କ ଠାରୁ ମିଳିଥିବା ସୂଚନା ମୁତାବକ, ଗୋଲେଇ ପଟୁ ସିନେମା ହଲ୍ ପଟକୁ ପିକଅପ୍ଟି ଆସୁଥିବା ବେଳେ ବାଇକ୍ ଚାଳକ ଜଣକ ଯାଉଥିଲା। ଏହି ସମୟରେ ବାଇକ୍ ଚାଳକକୁ ସାମ୍ନା ପଟୁ ପିକଅପ୍ ଜଣକ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ର ଚାଳକ ଏବଂ ବସିଥିବା ଯୁବକ ଜଣକ ଛିଟିକି ପଡ଼ିଥିଲେ। ଏହା ଦେଖି ଦୋକାନୀମାନେ ଆହତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଡ୍ରାଇଭରକୁ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ନିକଟସ୍ଥ ଦୋକାନୀମାନେ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ସୁଧୁରିଥିଲା। ଖବର ନମ୍ବର 9। 18 ନମ୍ବର ଜାତୀୟ ରାଜପଥ ବେତନଟୀ ଉପକଣ୍ଠ ତୁଳସୀଚୌରାଠାରେ ଏକ କଣ୍ଟେନର ଧକ୍କାରେ ଦୁଇ ଜଣ ପଥଚାରୀ ଗୁରୁତର ଆହତ ହେବା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ଆଗୁଆଡ଼ ଗ୍ରାମର ଉମେଶ ଚନ୍ଦ୍ର ମହାନ୍ତଙ୍କର ଅଭିଯୋଗ ମୁତାବକ, ପରେ ଉମେଶଙ୍କର ସାନ ଭାଇ ମୋହନ ମହାନ୍ତ ନିଜର ସାଙ୍ଗ ହରେକୃଷ୍ଣ ମହାନ୍ତଙ୍କ ସହିତ ଖରାପ ମୋଟରସାଇକେଲ OR 11 C 9737କୁ ମରାମତି କରିବା ପାଇଁ 18 ନମ୍ବର ଜାତୀୟ ରାଜପଥରେ ଗଡ଼େଇ ଗଡ଼େଇ ଯାଉଥିବା ବେଳେ ତୁଳସୀ ଚୌରାଠାରେ ଭୁଲ ରାସ୍ତାରେ ଆସି ଏକ କଣ୍ଟେନର NL 01 L 2732 number ବିଶିଷ୍ଟ ଏକ କଣ୍ଟେନର ଧକ୍କା ଦେଇଥିଲା। ଦୁର୍ଘଟଣାରେ ମୋହନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ହରେକୃଷ୍ଣଙ୍କ ଗୋଡ଼ ଭାଙ୍ଗିଯାଇଛି। ଉଭୟଙ୍କ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଉମେଶ ଚନ୍ଦ୍ରଙ୍କ ଏତଲା ମୂଳେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଖବର ନମ୍ବର 10। ବାଲିଆଢିପା ଗାଁରେ ସାମାନ୍ୟ ବିବାଦକୁ ନେଇ ମାରପିଟ, ଦୁଇ ଜଣ ଗୁରୁତର। ସନ୍ଧ୍ୟା ସମୟରେ ବାଲିଆଢିପା ଗାଁଠାରେ ସାମାନ୍ୟ କଥାକୁ ନେଇ ବିବାଦ ହେବା ପରେ ଦୁଇ ଭାଇ ଉତ୍ତ୍ୟକ୍ତ ହୋଇ ବାପ ପୁଅଙ୍କୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ପରିବାର ଲୋକେ ଲକ୍ଷ୍ମଣ ସୋୟ ଓ ଜିତରାୟ ସୋୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ଖବର ନମ୍ବର 11। ଦେଉଳି ଗାଁଠାରେ ଗଛରୁ ଖସିପଡ଼ି ବାଳକ ଗୁରୁତର। ଶନିବାର ସନ୍ଧ୍ୟା 5ଟା ସମୟରେ ଦେଉଳି ଗାଁଠାରେ ଗଛରେ ଚଢ଼ିଥିବା ବେଳେ ଭାରସାମ୍ୟ ହରାଇ ଗଛ ତଳକୁ ଖସି ପଡ଼ିଥିଲା ଜଣେ ବାଳକ।
ଏହାପରେ ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ବାରିପଦା ସେଠାରୁ ତାଙ୍କୁ ପେରା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ନମ୍ବର 12, ଦେବେନ୍ଦ୍ରପୁର ଅଞ୍ଚଳରେ ମା ଓ ଛୁଆ ନିଖୋଜ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ। ବାରିପଦା ସହର ଟାଉନ ଥାନା ଅନ୍ତର୍ଗତ ଦେବେନ୍ଦ୍ରପୁର 27 ନମ୍ବର ୱାର୍ଡ଼ର 23 ବର୍ଷୀୟା ବିବାହିତା ମହିଳା ଓ ତାଙ୍କ 4 ବର୍ଷୀୟା ଶିଶୁପୁତ୍ର ସହିତ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ନିଖୋଜ ମହିଳାଙ୍କ ସ୍ୱାମୀ ଦେବେନ୍ଦ୍ରପୁର ବାସିନ୍ଦା ଅମିତ କୁମାର ପୃଷ୍ଟିଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଅଭିଯୋଗ ଅନୁସାରେ ଗତ 1 ତାରିଖ ଦିନ ରାତି 8ଟାରେ ମହିଳା ତୁଳସୀଚୌରାସ୍ଥିତ ସମ୍ପର୍କୀୟ ସାଙ୍ଗ ଘରକୁ ବୁଲିବାକୁ ଯାଇଥିଲେ ଏବଂ ଫେରୁଥିଲେ। ଏହାପରେ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। ସମସ୍ତେ ନିରାଶ ହେବା ପରେ ଶେଷରେ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଖବର ନମ୍ବର 13, ଶିମିଳାବନ୍ଧ ଗ୍ରାମରେ ଅଘଟଣ। ପୋଖରୀ ପାଣିରେ ପଡ଼ି ଗ୍ରାମର 47 ବର୍ଷୀୟା ବ୍ୟକ୍ତି ଗୁରୁତର ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳାବନ୍ଧ ଗ୍ରାମରେ ଶନିବାର ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ରାତ୍ର ସମୟରେ ଘର ନିକଟରେ ଖୋଳା ଯାଇଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଗ୍ରାମର 47 ବର୍ଷୀୟା ବ୍ୟକ୍ତି ପୋଖରୀ ପାଣିରେ ପଡ଼ି ଗୁରୁତର ହୋଇ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅନ୍ତର୍ଗତ ଶିମିଳାବନ୍ଧ ଗ୍ରାମର ବୃନ୍ଦାବନ କେଦାରଙ୍କର 47 ବର୍ଷୀୟା ପୁତ୍ର ମୁରଲୀଧର କେଦାର ରାତ୍ରିରେ ଖାଇସାରି ଘର ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ କୌଣସି କାରଣରୁ ପୋଖରୀ ପାଣିରେ ପଡ଼ି ଗୁରୁତର ହୋଇଥିଲେ। ତେବେ ତାଙ୍କର ଘର ଲୋକ ଦମକଳ ବାହିନୀଙ୍କ ସହାୟତାରେ ପାଣିରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଇଥିବା ବେଳେ ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି ଓ ଉଦଳା ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ପେୟାର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।